ୱାର୍ଡ଼ ମେମ୍ବର ଆମର ସମସ୍ତଙ୍କୁ ଆମକୁ ଲୋକମାନେ ଜିତେଇଛନ୍ ନା, କାଁ ଜିତେଇଛନ୍? ଆମର ୱାର୍ଡ଼ର କାମ କର। ଆମେ କମ୍ ଦିନ କାମ କରୁ, ଫେର୍ କାଲି ସକାଳୁ କିଏ ହେମା ନାଇଁ ହେମା ତାର କିଛି ଠିକ୍ ନାହିଁ। ମୁଇଁ 5 ବରଷ ଲାଗି ଯାଇଛେ, ତୁମେ 5 ବରଷ ଲାଗି ଯାଇଥିଲ, ହେଲା। କିନ୍ତୁ ଇ ବି ଯେନ୍ ଟାଇମ୍ ଅଛି, ଏଇ ଟାଇମ୍କେ ସଦୁପଯୋଗ କରିକି ଯଦି ଆମେ ଲୋକମାନଙ୍କର କାମ କର୍ମା ବୋଲେ, ଦେଖ, ମୁଇଁ ବହୁତ ତମକେ ଦେଖି ନାଇଁ ପାରେ, ତୁମେ ମାନେ ତଲେ ଅଛ। ପୁରା ଗ୍ରାସରୁଟ୍ର କାମଟା ତୁମେ ଆନିକି ମୋ ପାଖେ ଆସ। ୱାର୍ଡ଼ର ଯାହା ଯାହା କାମ ଅଛି।
ଯୁଦ୍ଧ_ପୂର୍ବରୁ_ଅସ୍ତ୍ର_ତ୍ୟାଗ_କରି_ସମର୍ପଣ_କଲେ 16 ବିରୋଧୀ ୱାର୍ଡ଼ ମେମ୍ବର, ଶୂନ୍ୟ ହେଲା ଅନାସ୍ଥା ଭୋଟ। ବରଗଡ଼ ବିଧାନସଭା ଅନ୍ତର୍ଗତ ତୋରା ଗ୍ରାମ ପଞ୍ଚାୟତର ବର୍ତମାନର ସରପଞ୍ଚ ଦେବରାଜ ସାହୁଙ୍କୁ ସରପଞ୍ଚ ପଦବୀରୁ ହଟାଇବା ପାଇଁ ଚାଲିଥିବା କୁଚକ୍ରାନ୍ତ ବିଫଳ ହୋଇଛି। ବୁଧବାର ତୋରା ପଞ୍ଚାୟତ ଅଫିସରେ ଅନାସ୍ଥା ଭୋଟ ପ୍ରକ୍ରିୟା ରହିଥିବା ବେଳେ କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ 24 ଜଣ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ କେହି ଗୋଟେ ମଧ୍ୟ ମେମ୍ବର ଆସିଲେ ନାହିଁ ଅନାସ୍ଥା ଭୋଟ ଦେବାକୁ। ତୋରା ପଞ୍ଚାୟତର 24 ଗୋଟି ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ 16 ଜଣ ବିରୋଧୀ ୱାର୍ଡ଼ ମେମ୍ବରମାନଙ୍କ ସହମତିରେ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଅନାସ୍ଥା ଭୋଟ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର 25 ତାରିଖ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ପୋଲିସ ବିଭାଗର ସୁରକ୍ଷା ଭିତରେ ବରଗଡ଼ ତହସିଲଦାର ଓ ବରଗଡ଼ ବିଡିଓଙ୍କ ଉପସ୍ଥିତିରେ ବୁଧବାର ଦିବା 11 ଘଣ୍ଟା ସମୟରୁ 12 ଘଣ୍ଟା ପର୍ଯ୍ୟନ୍ତ ଅନାସ୍ଥା ଭୋଟ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ମାତ୍ର ସମୟ ଶେଷ ହେବା ପର୍ଯ୍ୟନ୍ତ ମଧ୍ୟ ଅନାସ୍ଥା ବିରୋଧରେ ଯାଇଥିବା 16 ଜଣ ୱାର୍ଡ଼ମେମ୍ବରମାନଙ୍କ ମଧ୍ୟରୁ କେହି ଜଣେ ମଧ୍ୟ ମେମ୍ବର ଭୋଟ ଦେବାକୁ ପହଞ୍ଚି ନଥିଲେ। ଶେଷରେ ଖାଲି ପଡ଼ିଯାଇଥିଲା ଭୋଟ ବାକ୍ସ ଓ ବିନା ଭୋଟରେ ଶେଷ ହୋଇଥିଲା ଅନାସ୍ଥା ଭୋଟ ପ୍ରକ୍ରିୟା। ସୂଚନା ଅନୁଯାୟୀ, ବିଜେଡି ସରକାର ସମୟରେ ବିନା ରାସ୍ତା କାମରେ 30 ଲକ୍ଷରୁ ଅଧିକ ଟଙ୍କାର ବିଲ୍ କରାଇଦେବା ପାଇଁ ତୋରା ସରପଞ୍ଚ ଦେବରାଜ ସାହୁଙ୍କୁ ଚାପ ପକାଯାଇଥିଲା। ମାତ୍ର ସରପଞ୍ଚ ଦେବରାଜ ସାହୁ ଏହାକୁ ବିରୋଧ କରିଥିଲେ ଓ ମିଥ୍ୟା ବିଲ୍ରେ ଦସ୍ତଖତ ନ କରିବାରୁ ସେହି ଦିନଠାରୁ ତୋରା ପଞ୍ଚାୟତରେ ଆଦୌ ବିକାଶମୂଳକ କାମ ବିଜେଡି ଦଳ କରାଇ ଦେଇନଥିଲା। ବିଜେପି ସରକାର ଆସିବା ପରେ ତୋରା ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ବିରୋଧୀ ଦଳର ରହିଥିବା 16 ଜଣ ୱାର୍ଡ଼ ମେମ୍ବର ଚକ୍ରାନ୍ତ କରାଇ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ସରପଞ୍ଚଙ୍କୁ ହଟାଇବାକୁ ହେଲେ ବିରୋଧୀକୁ 17 ଜଣ ମେମ୍ବର ଆବଶ୍ୟକ ହେଉଥିବା ବେଳେ କିନ୍ତୁ ମ୍ୟାଜିକ୍ 17 ନମ୍ବରରୁ ଗୋଟେ ମେମ୍ବର କମ୍ ପଡ଼ିଯାଇଥିଲା। ଶେଷରେ କୌଣସି ଉପାୟ ନ ପାଇ ନିଜ ସମ୍ମାନ ରକ୍ଷା କରିବାକୁ ଯାଇ ଅନାସ୍ଥା ଭୋଟରେ ଗୋଟେ ଦିନ ପୂର୍ବରୁ 16 ଜଣଯାକ ମେମ୍ବର ଯୁଦ୍ଧ_ପୂର୍ବରୁ_ଅସ୍ତ୍ର_ତ୍ୟାଗ_କରି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କଠାରେ ନିଜକୁ ସମର୍ପଣ କରି ବିଜେପି ଦଳରେ ଯୋଗଦାନ କରିଥିଲେ। ଯାହାର ପରିଣାମରେ ଆଜି ତୋରା ପଞ୍ଚାୟତର ଅନାସ୍ଥା ଭୋଟର ବାକ୍ସ ଖାଲି ରହିଥିଲା ଓ ପୂର୍ବପରି ତୋରା ପଞ୍ଚାୟତର ସରପଞ୍ଚ ଦେବରାଜ ସାହୁ ନିଜ ପଦବୀରେ ସ୍ଥାୟୀ ହୋଇ ରହିଛନ୍ତି।